ଡିଜିଟାଲ ଇଣ୍ଡିଆ, ସମସ୍ତଙ୍କ ପକେଟରେ ମୋବାଇଲ, ହାତରେ ୟୁପିଆଇ। ଆପଣ ଦୈନନ୍ଦିନ ଜୀବନରେ ୟୁପିଆଇ ତ ନିଶ୍ଚୟ ବ୍ୟବହାର କରୁଥିବେ। ସରଳ ଉପାୟରେ ଟଙ୍କା ନେଣଦେଣ ପାଇଁ ସମଗ୍ର ବିଶ୍ୱରେ ଏହା ବର୍ତ୍ତମାନ ଏକ ସହଜ ମାଧ୍ୟମ ପାଲଟିଛି। ନିକଟରେ ପ୍ରକାଶ ପାଇଥିବା ଆଇଏମ୍ଏଫ୍ର ଏକ ରିପୋର୍ଟ ମୁତାବକ ଭାରତରେ ପ୍ରତି ମାସ ପାଖାପାଖି 1800 କୋଟି ଟଙ୍କାର ନେଣଦେଣ ୟୁପିଆଇରେ ହେଉଛି, ଯାହାକି ବିଶ୍ୱରେ ଭାରତ ଏବେ ଏକ ନମ୍ବର। ତେବେ ଆପଣ ବି ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ନିର୍ଭରଶୀଳ, ତେବେ ଏ ଖବରଟି ଆପଣଙ୍କ ପାଇଁ। ଅଗଷ୍ଟ 1 ତାରିଖରୁ ବଦଳିବାକୁ ଯାଉଛି ୟୁପିଆଇ ନିୟମ। ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହାର ହେଉଥିବା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ କରିବାକୁ ଯାଉଛି ଏନପିସିଆଇ। ୟୁପିଆଇ ବ୍ୟବହାରର ଗୁଣବତ୍ତା ବଢ଼ାଇବା ପାଇଁ ଏନପିସିଆଇ ବା National Payments Corporation of India ଏହି ପଦକ୍ଷେପ ନେଇଛି। ତେବେ ଆସନ୍ତୁ ନଜର ପକାଇବା ୟୁପିଆଇରେ କ'ଣ ହେଉଛି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖରୁ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁଯାୟୀ ୟୁପିଆଇରେ ନିୟମିତ ବାଲାନ୍ସ ଚେକ୍ ଉପରେ ଲାଗିବ କଟକଣା। ନୂଆ ଗାଇଡଲାଇନ ଅନୁଯାୟୀ ଜଣେ ବ୍ୟବହାରକାରୀ ଗୋଟିଏ ୟୁପିଆଇ ଆପ୍ରେ ଦିନକୁ ମାତ୍ର 50 ଥର ବାଲାନ୍ସ ଚେକ୍ କରିପାରିବେ। ସାଧାରଣତଃ ଆପଣ ଯେତେବେଳେ ଟଙ୍କା ପଠାଇଥାନ୍ତି, ଏହାପରେ ନିଶ୍ଚୟ ୟୁପିଆଇ ଆପ୍ରେ ବାଲାନ୍ସ ଚେକ୍ କରୁଥିବେ, ଟଙ୍କା କଟିଲା ତ, ଖାତାରେ ଆଉ କେତେ ଟଙ୍କା ରହିଲା। ତେବେ ଏଭଳି କରିବା ଦ୍ୱାରା ପିକ୍ ଆୱାରରେ ଟ୍ରାଫିକ୍ ଜାମ୍ ହେଉଛି। ସେଥିପାଇଁ 24 ଘଣ୍ଟାରେ ମାତ୍ର 50 ଥର ବାଲାନ୍ସ ଚେକ୍ ପାଇଁ ଅନୁମତି ମିଳିବ। ପିକ୍ ଆୱାରରେ ଲୋଡ୍ କମାଇବା ପାଇଁ ଏଭଳି ନିୟମ ଅଣାଯାଇଛି। ଯଦି ଆପଣ ଅଧିକ ବ୍ୟବହାର କରୁଛନ୍ତି, ତେବେ ଆବଶ୍ୟକ ସ୍ଥଳରେ ୟୁପିଆଇ ଆପଣଙ୍କ ଆପ୍ ବାଲାନ୍ସ ଚେକ୍ ଅନୁମତିକୁ କମାଇ ପାରିବ କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିଦେଇପାରେ। ନୂଆ ଗାଇଡଲାଇନ୍ ଅନୁଯାୟୀ ପ୍ରତି 90 ସେକେଣ୍ଡ ଅନ୍ତରରେ ଆପଣ ବାଲାନ୍ସ ଚେକ୍ କରିପାରିବେ। ଏହାଛଡ଼ା ପ୍ରତି ସଫଳ ଟ୍ରାଞ୍ଜାକ୍ସନ୍ ପରେ ବ୍ୟାଙ୍କ ବାଲାନ୍ସ ମେସେଜ ଗ୍ରାହକଙ୍କୁ ପଠାଇବ। ଅପରପକ୍ଷରେ ଆପଣମାନେ ନିଶ୍ଚୟ ପ୍ରତିଦିନ ନୂଆ ନୂଆ ଲୋକଙ୍କୁ ୟୁପିଆଇରେ ଟଙ୍କା ପଠାଉଥିବେ। ତେବେ ୟୁପିଆଇ ଆପ୍ ବ୍ୟବହାର କରି ଜଣେ ୟୁଜର ଗୋଟିଏ ଆପ୍ରେ ଦିନକୁ ଅର୍ଥାତ୍ 24 ଘଣ୍ଟାରେ 25ଟି ଆକାଉଣ୍ଟ ଯୋଡ଼ିପାରିବେ। ଏଥିସହ ଅଟୋ ଡେବିଟ୍ ପାଇଁ ମଧ୍ୟ ଆସିଛି ନୂଆ ଗାଇଡଲାଇନ୍। ଏଥିପାଇଁ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କେବଳ ନନ୍ ପିକ୍ ଆୱାରରେ ହିଁ, ଅର୍ଥାତ୍ ସନ୍ଧ୍ୟା ସମୟ କୁହାଯାଉ କିମ୍ବା ସକାଳ ସମୟରେ ହିଁ ଅଟୋ ଡେବିଟ୍ ଲାଗୁ ହେବ। ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଆପ୍ରେ ଟଙ୍କା ପଠାଯାଉଥିବା ବ୍ୟକ୍ତିଙ୍କ ବ୍ୟାଙ୍କରେ ରେଜିଷ୍ଟ୍ରେସନ ଥିବା ଗ୍ରାହକଙ୍କ ନାଁ ଦେଖାଯିବ। ତେବେ ଏଇ ଯେଉଁ ନିୟମ ଆସୁଛି, ତାହା ଜୁଲାଇ 31 ସୁଦ୍ଧା ଆପ୍ଲିକେସନରେ ସମସ୍ତ ପରିବର୍ତ୍ତନ କରି ଅଗଷ୍ଟ 1ରୁ ଲାଗୁ ପାଇଁ ସମସ୍ତ ସର୍ଭିସ ପ୍ରୋଭାଇଡରଙ୍କୁ ଏନପିସିଆଇ ନିର୍ଦ୍ଦେଶ ଦେଇଛି। ଏଥିରେ ଯଦି କୌଣସି ବ୍ୟକ୍ତି ଅବହେଳା କରୁଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖୁ ଯେ ଆପଣ ମାତ୍ର ଗୋଟିଏ ଦିନରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଣଦେଣ କରିପାରିବେ, ତାହା ପୁଣି ୟୁପିଆଇରେ। ତେବେ ନୂଆ ଗାଇଡଲାଇନ୍ ଅନୁଯାୟୀ ସହଜରେ ଶୀଘ୍ର ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ସେପଟେ ନୂଆ ଗାଇଡଲାଇନରେ ପେମେଣ୍ଟ ସମୟରେ ପିନ୍ ବଦଳରେ ଫେସ୍ ଓ ବାୟୋମେଟ୍ରିକ୍ ଆଡ୍ କରିବା ନେଇ ଯୋଜନା କରୁଛି ଏନପିସିଆଇ, ଯାହା ଗ୍ରାହକଙ୍କୁ ସରଳ ଓ ସୁରକ୍ଷିତ ସେବା ଉପଲବ୍ଧ କରାଇବ। ନା ପିନ୍ ଚୋରିର ଭୟ, ନା ଭୁଲିବାର ଆଶଙ୍କା। ବାୟୋମେଟ୍ରିକ୍ରେ ସହଜରେ ପଠାଇ ହେବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ନୂଆ ଗାଇଡଲାଇନକୁ ଭଲ ଭାବରେ ବୁଝି ନିଅନ୍ତୁ ଏବଂ ହଇରାଣ ହେବାରୁ ରକ୍ଷା ପାଆନ୍ତୁ।